ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ପଟି ଦେବତାଙ୍କ ପୂଜାର୍ଚ୍ଚନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜଗନ୍ନାଥ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟି ଦେବତା। ତିନି ଠାକୁର ଅଣସର ଗୃହରେ ରହିଥିବା ବେଳେ ବର୍ତ୍ତମାନ ମନ୍ଦିରରେ ପଟି ଦେବତାଙ୍କ ପୂଜାର୍ଚ୍ଚନା କରାଯାଉଛି। ଯେଉଁ ରୀତିନୀତି ଅନୁଯାୟୀ ତିନି ଦିଅଁଙ୍କ ପୂଜାର୍ଚ୍ଚନା କରାଯାଉଥିଲା, ସେହି ନିୟମ ଅନୁସାରେ ତିନି ଦିଅଁଙ୍କ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ରହିଥିବା ହେତୁ ବର୍ତ୍ତମାନ କୋଭିଡ ନିୟମକୁ ଦୃଷ୍ଟି ଆଗରେ ରଖି ଠାକୁରଙ୍କ ନୀତି କାର୍ଯ୍ୟ କରାଯାଉଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଆଜି କେବଳ ଗୋଟିଏ ହିଁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜିର ଏହି ସଂକ୍ରମିତ ଅଞ୍ଚଳକୁ ଦେଖିଲେ କାଶୀନଗର ଏନ୍ଏସିର ୱାର୍ଡ ନମ୍ବର 9ରୁ ଏହି ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିଗଜପତିଜିଲ୍ଲାରେ ମୋଟ 6 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ପାଳା ମହାରାଜା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅସମ୍ମାନଜନକ ପୁସ୍ତକ ଲେଖା ପାଇଁ ଆଜି ଥାନାରେ ଅଭିଯୋଗ କଲେ ଉତ୍କଳ ହିତୈଷିଣୀ ସମାଜ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହାରାଜା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅସମ୍ମାନଜନକ କଟୁଭାଷା ପ୍ରୟୋଗ କରି କୋରାପୁଟ ଜିଲ୍ଲା ଜୟପୁରର ଦୁଇ ଜଣ ଲେଖକଙ୍କ ବିରୋଧରେ ଆଜି ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ କରାଯାଇଛି। ଏହି ଦୁଇ ଜଣ ଲେଖକ ସୁଭାଷ ମିଶ୍ର ଏବଂ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରଣୀତ ଜୟପୁର ରାଜବଂଶାବଳୀ ପୁସ୍ତକରେ 332 ପୃଷ୍ଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ବିରୋଧରେ ଅତ୍ୟନ୍ତ ଅସମ୍ମାନ ଓ ଅପମାନଜନକ ମନ୍ତବ୍ୟ ଲେଖା ଦେଇଥିଲେ। ତେଣୁ ଏହି ମନ୍ତବ୍ୟକୁ ଭିତ୍ତି କରି ଆଜି ଉତ୍କଳ ହିତୈଷିଣୀ ପକ୍ଷରୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ଏକ ଟିମ୍ ଉକ୍ତ ଦୁଇ ଜଣଙ୍କ ବିରୋଧରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ଅଭିଯୋଗ ଦାଏର କରିଛନ୍ତି।
ଏଥିପାଇଁ ଜୟପୁର ରାଜବଂଶାବଳୀ ନାମରେ ଗୋଟେ ପୁସ୍ତକ ଜୟପୁରରୁ ଦୁଇ ଜଣ ଲେଖକ ଲେଖିଛନ୍ତି। ଜଣେ ହେଉଛନ୍ତି ସୁଭାଷ ଚନ୍ଦ୍ର ମିଶ୍ର, ଆଉ ଜଣେ ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁ ଋତୁ। ଏ ପୁସ୍ତକରେ ସେ କୃଷ୍ଣଚନ୍ଦ୍ର ଗଜପତିଙ୍କ ବିରୁଦ୍ଧରେ ଅତ୍ୟନ୍ତ ଅପମାନଜନକ, ଅସମ୍ମାନଜନକ, ଅରୁଚିକର ଏବଂ ଅଗ୍ରାହ୍ୟ ଭିତ୍ତିହୀନ ମନ୍ତବ୍ୟ ଦେଇଛନ୍ତି, ଯାହା କେବଳ ପାରଳାବାସୀଙ୍କୁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କୁ, ସମଗ୍ର ଓଡ଼ିଆ ଜାତିକୁ ବାଧିଛି। କୃଷ୍ଣଚନ୍ଦ୍ର ଗଜପତିଙ୍କ ଭଳି ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ଓଡ଼ିଶା ଗଠନର ପ୍ରମୁଖ ନିର୍ମାତାଙ୍କ ବିରୁଦ୍ଧରେ ଏଭଳି ଅଶାଳୀନ, ଅସୁନ୍ଦର, ଅପ୍ରୀତିକର ଏବଂ ଅଗ୍ରାହ୍ୟ ଭିତ୍ତିହୀନ ମନ୍ତବ୍ୟ ଦେବା ଅତ୍ୟନ୍ତ ଗର୍ହିତ କଥା। ତେଣୁ ଉତ୍କଳ ହିତୈଷିଣୀ ସମାଜ ନିଷ୍ପତ୍ତି କରିଛି ଥାନାରେ ଇତଲା ଦେବା ପାଇଁ। ତେଣୁ ମୁଁ ଇତଲା ଅନଲାଇନରେ ଦେଇଥିଲି, ଆଜି ହାତ ଲେଖା ଇତଲା ଦେଲି ଏବଂ ଡକ୍ୟୁମେଣ୍ଟ ମଧ୍ୟ ଦାଖଲ କଲି ଏବଂ ଅନୁରୋଧ କରିଛି ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଏବଂ ସେ ପୁସ୍ତକର ବିକ୍ରୟ ବଣ୍ଟନ ତୁରନ୍ତ ବନ୍ଦ କରିବା ପାଇଁ ଅନୁରୋଧ କରିଛି ଏବଂ ସେମାନେ ଆଜି ହିଁ ନୋଟିସ୍ କରିବେ ବୋଲି କହିଛନ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସୀମାନ୍ତ ପୁରୁଣାପାଟଣା ନାକା ପଏଣ୍ଟଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ପରୀକ୍ଷା କରାଯାଇଛି। ଏହି ପରୀକ୍ଷାରେ ଏଲ୍ଟି କରୁଣାକର ବେହେରା ପ୍ରମୁଖ ଏହି କୋଭିଡ ପରୀକ୍ଷାଟିର ପରିଚାଳନା କରିଥିବା ବେଳେ ମୋଟ 35 ଗୋଟି କୋଭିଡ ପରୀକ୍ଷା ହୋଇଥିବା ସୂଚନା ରହିଛି। ଜିଲ୍ଲାରେ କରୋନା ସଂକ୍ରମିତ ନିୟନ୍ତ୍ରଣରେ ରହିଥିବା ବେଳେ ଏହି ସୀମାନ୍ତ ନାକା ପଏଣ୍ଟରେ ଗୋଟିଏ ହେଲେ କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଏରଦୁଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ ବିଜେପି ନେତାଙ୍କ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ଖାଣ୍ଡବା ପଞ୍ଚାୟତ ଅଞ୍ଚଳରେ ହେଉଥିବା ଆନ୍ଧ୍ରର ନେରେଡି ବ୍ୟାରେଜ ନିର୍ମାଣକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗତ ଦିନରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍ ଆନ୍ଧ୍ର ସପକ୍ଷରେ ରାୟ ଦେବା ପରେ ଗତକାଲି ରାଜ୍ୟସ୍ତରୀୟ ବିଜେପି ନେତାଙ୍କ ହେବାକୁ ଥିବା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ପରେ ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ମତ ଉପସ୍ଥାପନ କରିଥିଲେ ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର।
ଯେଉଁ ବଂଶଧାରା ଅବବାହିକାରେ ଯେଉଁଠି ନେରେଡ଼ି ପ୍ରକଳ୍ପ କାରଣରୁ କ୍ଷତିଗ୍ରସ୍ତ ଅଞ୍ଚଳ ହେବାକୁ ଯାଉଛି, ସେ ଅଞ୍ଚଳ ଭାରତୀୟ ଜନତା ପାର୍ଟିର ଗୋଟେ ଉଚ୍ଚ କମିଟି କାଲି ଗସ୍ତ କରିକି ଆସିଛି। ଆପଣମାନେ ସେ ବିଷୟରେ ଅବଗତ, ଆପଣମାନେ ମଧ୍ୟ ଆମ ସହିତ ଥିଲେ।